ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ସହ ବାତିଲ ହୋଇଛି 1960 ସିନ୍ଧୁ ଜଳ ଚୁକ୍ତି। ସୀମା ପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ସେହିପରି ୱାଘା ଅଟାରୀ ସୀମା ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନୀ ନାଗରିକଙ୍କୁ ଭିସା ବାତିଲ ହୋଇଛି। ତେବେ ସେହିଭଳି SAARC ଭିସାରେ ଭାରତ ଆସିପାରିବେ ନାହିଁ ପାକିସ୍ତାନୀ। ସାର୍କ ଭିସାରେ ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ଥିବା ସାମରିକ ପରାମର୍ଶଦାତାଙ୍କୁ ପର୍ସୋନା ନନଗ୍ରାଟା ବା ଅବାଞ୍ଛିତ ବ୍ୟକ୍ତି ଘୋଷଣା କରାଯାଇଛି। ସେମାନେ ପାକିସ୍ତାନ ଫେରିବେ ଆଉ ଗୋଟିଏ ସପ୍ତାହ ଭିତରେ ପାକିସ୍ତାନ ଫେରିବେ। ଭାରତ ମଧ୍ୟ ପାକିସ୍ତାନରେ ଥିବା ତାର ଦୂତାବାସରୁ ସାମରିକ ପରାମର୍ଶଦାତାଙ୍କୁ ଫେରାଇ ଆଣିବ। ଦୂତାବାସ କର୍ମଚାରୀଙ୍କ ସଂଖ୍ୟା 55ରୁ 30କୁ ହ୍ରାସ ପାଇବ। ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ସର୍ବଦଳୀୟ ବୈଠକ ଡାକିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ପହଲଗାମ ଆକ୍ରମଣ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର।
Recognizing the seriousness of this terrorist attack, the CCS decided upon the following measures. 1. The Indus Waters Treaty of 1960 will be held in abeyance with immediate effect until Pakistan credibly and irrevocably abjures its support for cross-border terrorism. 2. The integrated checkpost Attari will be closed with immediate effect. Those who have crossed over with valid endorsements may return through that route before 1 May 2025. 3. Pakistani nationals will not be permitted to travel to India under the SAARC Visa Exemption Scheme visas. Any SVES visas issued in the past to Pakistani nationals are deemed cancelled. Any Pakistani national currently in India under SVES visa has 48 hours to leave India. 4. The Defense, Military, Naval and Air Advisors in the Pakistani High Commission in New Delhi are declared persona non grata. They have a week to leave India. India will be withdrawing its own Defense, Navy and Air Advisors from the Indian High Commission in Islamabad. These posts in the respective High Commissions are deemed annulled. 5 support staff of the service advisors will also be withdrawn from both High Commissions.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ନୃଶଂସ ହମଲା ପରେ ବର୍ତ୍ତମାନ ସମୟରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ପାଞ୍ଚଟି ଯେଉଁଭଳି ଭାବରେ 1960 ମସିହାରେ ସିନ୍ଧୁ ଜଳ ଚୁକ୍ତିନାମାକୁ ବର୍ତ୍ତମାନ ସମୟରେ ମଧ୍ୟ ବାତିଲ କରିଛି ଭାରତ।
ଯେଉଁଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟିଲା ପେହେଲଗାଁରେ, ତାପରେ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ କାଲି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ବୈଠକ ହେଉଥିଲା ଏବଂ ଯେମିତି ବିକ୍ରମ ମିସ୍ତ୍ରୀ ଫରେନ୍ ସେକ୍ରେଟାରୀ କହୁଥିଲେ, ସେ ସିନ୍ଧୁ ଜଳ ଚୁକ୍ତି ସେଟାକୁ କ୍ୟାନସେଲ କରିବା ହଉ ବା ଉଚ୍ଚାୟୁକ୍ତରେ କମିଶନରେ 55ରୁ 30 କୁ କମ କରେଇବା ହଉ, ଯୋଉ କୂଟନୈତିକ ଯୁଦ୍ଧ ଆରମ୍ଭ ହେଇଛି, ପର୍ସୋନା ନନ୍ ଗ୍ରାଟା ଡିକ୍ଲେୟାର କରାଯାଇଛି ମିଲିଟାରୀ ଆଡଭାଇଜର, ଏୟାର ଡିଫେନ୍ସ ଇଏ ତରଫରୁ। ତ ଅନେକ ପ୍ରକାରର ଷ୍ଟେପ ନିଆଯାଇଛି ଏବଂ ତାରି ଭିତରେ ଗୋଟିଏ ଷ୍ଟେପ ଡିସାଇଡ କରାଯାଇଛି ଯେ ଆଜି ସନ୍ଧ୍ୟା 6ଟା ବେଳେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଗୋଟିଏ ସର୍ବଦଳୀୟ ବୈଠକ ନିଆଯିବ। ଏଥିରେ ଅଲଗା ଅଲଗା ପଲିଟିକାଲ ପାର୍ଟିର ସମସ୍ତ ସଦସ୍ୟମାନେ, ନେତାମାନେ ଆସିବେ। ସେମାନଙ୍କୁ ସରକାରଙ୍କ ତରଫରୁ କଣ କଣ ଆଗକୁ ଷ୍ଟେପ ନିଆଯିବ ଏବଂ କଣ କଣ ଡିସିସନ ନିଆଯାଇଛି ସମସ୍ତଙ୍କୁ ଜଣେଇବେ ସରକାର। ସେ ଦୃଷ୍ଟିରୁ ଆଜି ସନ୍ଧ୍ୟା 6ଟା ବେଳେ ଯୋଉ ଅଲ୍ ପାର୍ଟି ମିଟିଂ, ସର୍ବଦଳୀୟ ବୈଠକ ହବ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ପୂର୍ବରୁ ମନୋଜ, ଆପଣ ଜାଣିଥିବେ, କଂଗ୍ରେସ ପାର୍ଟିର ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେ ଏବଂ ବହୁତ ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନେ, ସେମାନେ ପେହେଲଗାଁଓ ମାମଲାରେ ସରକାରଙ୍କ ପ୍ରତି ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି ଆଉ ଆତଙ୍କବାଦୀର ମୁକାବିଲା ପାଇଁ ଯେକୌଣସି କଦମ ସରକାର ଉଠେଇବେ ସେଥିରେ କଂଗ୍ରେସ ଦଳର ସମର୍ଥନ ରହିଛି ବୋଲି ରାହୁଲ ଗାନ୍ଧୀ କହିସାରିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କହିସାରିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଆଜି ଦିନ 10:30 ବେଳେ କଂଗ୍ରେସ ୱାର୍କିଂ କମିଟିର ମଧ୍ୟ ବୈଠକ ଅଛି, ଯୋଉଥିରେ କି ରାହୁଲ ଗାନ୍ଧୀ, ଯିଏକି ଆମେରିକା ଗସ୍ତରେ ଥିଲେ, ସିଏ ଫେରି ଆସି ଜଏନ କରିବେ। ସନ୍ଧ୍ୟା ଆଜି ଦିନ 10:30 ବେଳେ ଏଆଇସିସି ହେଡକ୍ୱାର୍ଟରରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ଅଛି, ଯୋଉଥିରେ କି ନିଶ୍ଚିତ ଭାବରେ ଡିସିସନ ନିଆଯିବ ସରକାରକୁ ସମର୍ଥନ ଦବା ପାଇଁ ଏବଂ ପେହେଲଗାଁରେ ଯୋଉଭଳି ଭାବରେ କାଣ୍ଡ ଘଟିଛି ତାର ଘୋର ନିନ୍ଦା କରାଯିବ ଏବଂ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯିବ ଯେକୌଣସି ଷ୍ଟେପ ନେବାକୁ। ତ ଆଜି ସନ୍ଧ୍ୟାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଉଭଳି ଭାବରେ ସର୍ବଦଳୀୟ ବୈଠକ ଡକେଇଛନ୍ତି, ଯୋଉଟା କି ଗତକାଲିର ସିସିଏସ୍ ମିଟିଂରେ ଏଟା ଫଇସଲା ହେଇଥିଲା ଯେ ଟୁ ଟେକ୍ ଇନ୍ ଟୁ କନଫିଡେନ୍ସ ଯୋଉ ଅଲଗା ଅଲଗା ପଲିଟିକାଲ ପାର୍ଟି ଅଛନ୍ତି, ସରକାରଙ୍କ ତରଫରୁ କଣ ମିଲିଟାରୀ ଆକ୍ସନ ଯଦି ନିଆଯିବ, କେବେ ନିଆଯିବ, ତାର ରୂପରେଖ କଣ ରହିବ, କୂଟନୈତିକ ଯୁଦ୍ଧ ଯୋଉ ଆରମ୍ଭ କରିଛନ୍ତି ସରକାର ସେଥିପ୍ରତି ନିଶ୍ଚିତ ଭାବରେ ଯୋଉ ଡିସିସନ ଗୁଡିକ ନିଆଯାଇଛି, ଅଲଗା ଅଲଗା ପଲିଟିକାଲ ପାର୍ଟିର ଏଇ ସର୍ବଦଳୀୟ ବୈଠକରେ ସେମାନଙ୍କୁ ଜଣେଇ ଦିଆଯିବ ଯେ ସରକାରଙ୍କ ତରଫରୁ ଏଇଆ ଡିସିସନ ନିଆଯାଇଛି। ଏଇଟା ଗୋଟେ ଆକ୍ରମଣ। ବାରମ୍ବାର କହିବା ସତ୍ତ୍ୱେ ବି ପାକିସ୍ତାନ ଯେତେବେଳେ ହରକତ ତାର ବନ୍ଦ କରୁନି, ତାପରେ ସରକାର ବାଧ୍ୟ ହୋଇ ଯୋଉଭଳି ଭାବରେ ଇନୋସେଣ୍ଟ 28 ଜଣ ଲୋକଙ୍କୁ ହତ୍ୟା କରାଗଲା ପେହେଲଗାଁରେ ଗୁଳି ମାରି ଏବଂ ଆତଙ୍କବାଦୀ ମାନଙ୍କୁ ଖୋଜା ଯାଉଛି, କଣ ଆକ୍ସନ ନିଆଯିବ ପଡୋଶୀ ଦେଶ ଉପରେ। କୂଟନୈତିକ ଯୁଦ୍ଧ ତ ଆରମ୍ଭ ହେଇସାରିଲାଣି, ତାରି ଭିତରେ ବହୁତ ବଡ ଷ୍ଟେପ କାଲି ନିଆଯାଇଛି। ସିନ୍ଧୁ ଚୁକ୍ତିନାମା ଯେତେବେଳେ ବନ୍ଦ କରିଦିଆଯାଇଛି, ସେତେବେଳେ ନିଶ୍ଚିତ ଭାବରେ ବର୍ତ୍ତମାନ ପାଣି ବିନା ପାକିସ୍ତାନ ନିଶ୍ଚିତ ଭାବରେ ତାର 17 ଲକ୍ଷ ଏକର ଜମିରେ ଚାଷ ହେଇପାରିବନି ଏବଂ ପିଇବା ପାଣି ପାଇଁ ନିଶ୍ଚିତ ଭାବରେ ପାକିସ୍ତାନ ଯେତେବେଳେ ଭିକ୍ଷା ମାଗିବ, ସେତିକି ବେଳେ ସେ ଜାଣିବ ଆତଙ୍କବାଦୀ ଯୋଉ ଘଟଣା ଘଟଉଛି, ଦେଶର ଭାରତର ନିରୀହ ଜନତାଙ୍କର ଯୋଉ ରକ୍ତ ବୁହାଉଛି, ତାର ଜବାବ ପାଣି ବନ୍ଦ କରିକିରି ଭାରତ ଦବାକୁ ଯୋଉ କୋଶିଶ କରିଛି, ସେଟା ବର୍ତ୍ତମାନ ପାକିସ୍ତାନକୁ ଉଚିତ ଶିକ୍ଷା। ତାପରେ ଅଲଗା ଅଲଗା କୂଟନୈତିକ ସ୍ତରରେ ଯୋଉଭଳି ଭାବରେ ଡିସିସନ ନିଆଯାଇଛି, ସେଗୁଡିକ ନିଆଯାଇଛି ଏବଂ ଏ ସମସ୍ତ କଂଗ୍ରେସ ୱାର୍କିଂ କମିଟିର ବୈଠକରେ ନିଶ୍ଚିତ ଭାବରେ ପେହେଲଗାଁव କଥା ଡିସ୍କସନ ହବ ଏବଂ ସନ୍ଧ୍ୟା 6ଟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ସର୍ବଦଳୀୟ ବୈଠକ ଡକେଇ ସମସ୍ତ ପଲିଟିକାଲ ପାର୍ଟିର ଲିଡର ମାନଙ୍କୁ ସରକାରଙ୍କ ତରଫରୁ ନିଆଯାଇଥିବା ଷ୍ଟେପ, ଆଗକୁ କଣ ଷ୍ଟେପ ନିଆଯିବ ଆତଙ୍କବାଦୀର ଦମନ ପାଇଁ ସମର୍ଥନ ଲୋଡିବେ ସରକାର ଅଲଗା ଅଲଗା ପଲିଟିକାଲ ପାର୍ଟିର। ତ ଆଜିର ସନ୍ଧ୍ୟାବେଳର ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଭଳି ଭାବରେ ପେହେଲଗାଁव କାଣ୍ଡ ଘଟିଛି। ମନୋଜ।
ଓକେ ଆଶୁତୋଷ, ଯେଉଁଭଳି ଭାବରେ କହୁଛନ୍ତି କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସର୍ବଦଳୀୟ ବୈଠକ ଆଜି ସନ୍ଧ୍ୟା 6ଟାରେ ବସିବ, ଯଦି ଯେଉଁଭଳି ଯଦି ଆମେ ଆଲୋଚନା କରିବା କି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯାତାୟାତର ଯେଉଁ ମୁଖ୍ୟ ଦ୍ୱାର ଥିଲା ଅଟାରୀ ୱାଘାକୁ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଏହା ପରେ ପରେ ଭିସାକୁ ମଧ୍ୟ କ୍ୟାନସଲ୍ କରାଯାଉଛି, ପାକିସ୍ତାନ ଲୋକ ମଧ୍ୟ କୁହାଯାଉଛି ଛାଡ଼ିବା ପାଇଁକା ଦେଶ। ତ ଯେଉଁଭଳି ଭାବରେ ଦେଖୁଛନ୍ତି, ଏ ଘଟଣା ପରେ ପରେ ପାକିସ୍ତାନର ସ୍ଥିତି କ'ଣ ହେବ?
ଦେଖନ୍ତୁ, ପାକିସ୍ତାନର କଣ ସ୍ଥିତି ହବ ସେଥିପାଇଁ ଆମେ ଚିନ୍ତା କରିବା କଥା ନୁହଁ। ନିଶ୍ଚିତ ଭାବରେ ଗତକାଲି ସିସିଏସ୍ ରେ ବୈଠକରେ ନିଷ୍ପତ୍ତି ନିଆଯାଇଛି, ୱାଘା ଏବଂ ଅଟାରୀ ବର୍ଡର, ଏଇ ଯୋଡ଼ିକ ବର୍ଡର ଅମୃତସର ପାଖରେ ଯୋଉ ଅଛି, 14 କିଲୋମିଟର ଦୂର ମାତ୍ର ୱାଘା ବର୍ଡର ଏବଂ ଅଟାରୀ ବର୍ଡର, ଯୋଉ ବାଟ ଦେଇକିରି ଯାତାୟାତ ହୁଏ, ସେତିକି ବନ୍ଦ କରି ଦିଆଯାଇଛି। ଯଦି ଏମାନେ ଭ୍ୟାଲିଡ ଭିସା ନେଇ ଆସିକିରି ବି ଏକଡ଼େ ବଦମାସି କରୁଥାନ୍ତି, ଏଇଟା ଗୋଟେ ମାର୍କ ଅଫ ପ୍ରୋଟେଷ୍ଟ ସ୍ୱରୂପ ଆମେ ବନ୍ଦ କରିଛେ। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଯୋଉ ସାର୍କ କଣ୍ଟ୍ରିଜର ମେମ୍ବର ହୋଇଥିବାରୁ ଭାରତ ଏବଂ ପାକିସ୍ତାନ ଗୋଟେ ଭିସା ପାଇଁ ଗୋଟେ କୋହଳ ନିୟମ ଥାଏ, ସେଟାକୁ ରଦ୍ଦ କରିଦିଆଯାଇଛି ଏବଂ କୁହାଯାଇଛି 48 ଘଣ୍ଟା ଭିତରେ ଯୋଉ ପାକିସ୍ତାନୀ ନାଗରିକ ଭାରତରେ ଅଛନ୍ତି, ସାର୍କ ଭିସାର ଫାଇଦା ନେଇ ସେମାନେ ତୁରନ୍ତ 48 ଘଣ୍ଟା ଭିତରେ ଛାଡିକି ଯାଆନ୍ତୁ। ତାପରେ ଯୋଉଭଳି ଭାବରେ କୁହାଯାଇଛି, 55ରୁ 30କୁ ଖସେଇ ଆଣନ୍ତୁ ଯୋଉ ଉଚ୍ଚାୟୁକ୍ତରେ ଯୋଉ ରହିଛି କର୍ମଚାରୀଙ୍କ ସଂଖ୍ୟା ଏବଂ 1 ତାରିଖ ସୁଦ୍ଧା ଆପଣ ଛାଡିକିରି ପଳାନ୍ତୁ ଆପଣଙ୍କ ଦେଶକୁ। ଏଇଭଳି ଭାବରେ ଯେତେବେଳେ ପାକିସ୍ତାନ କଣ ରିଆକ୍ଟ କରୁଛି ସେଟା ଆମର ଦେଖିବା କଥା ନୁହଁ। ଆମର ଇନୋସେଣ୍ଟ ଲୋକଙ୍କୁ ଯୋଉଭଳି ଭାବରେ ସେ ହତ୍ୟା କରିଛି, ତାର ଏଇଟା ହଉଛି କୂଟନୈତିକ ଯୁଦ୍ଧର କିଛିଟା ଷ୍ଟେପ ଯୋଉ ଭାରତ ନେଇଛି। ୟା ପରେ ହୁଏତ ମିଲିଟାରୀ ଆକ୍ସନ ହେଇପାରେ, କାରଣ ବାରମ୍ବାର ଏଇଭଳି ଭାବରେ ଯୋଉ ଚାଲିଛି ଆମର ଯୋଉ ସେ 2000 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଯଦି ଗଲା 25 ବର୍ଷ ଭିତରେ ଦେଖିବା, ଯୋଉଭଳି ଭାବରେ ପାକିସ୍ତାନ କାଣ୍ଡ କରିଛି ଏବଂ ପାକିସ୍ତାନର ଆର୍ମି ଚିଫ ଯୋଉଭଳି ଭାବରେ ନିର୍ଲଜ ଭାବରେ ଯୋଉଭଳି ଭାବରେ ଦେଇଛନ୍ତି ଯେ କାଶ୍ମୀର ପାକିସ୍ତାନର ଏକ ଅଙ୍ଗ, ସେଇଟା ନିଶ୍ଚିତ ଗୋଟେ ଡଗ୍ ହୁଇସିଲ ଟାଇପର କାମ କଲା ଏବଂ ଏଇ ଯୋଉ ଟେରୋରିଷ୍ଟ ମାନେ 6 ଜଣ ଯାକ ଆସିକିରି ପେହେଲଗାଁରେ ଯୋଉଭଳି ଭାବରେ କାଣ୍ଡ କଲେ, ସେଟା ପୁରା ଦୁନିଆ ଦେଖିଛି। ଆମକୁ ଆଜି ଆମେରିକା ରାଷ୍ଟ୍ରପତି ହୁଅନ୍ତୁ, ରଷିଆ ରାଷ୍ଟ୍ରପତି ହୁଅନ୍ତୁ, ଇଟାଲୀ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଇସ୍ରାଏଲ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ସମଗ୍ର ବିଶ୍ୱରୁ ଆଜି ଭାରତ ପ୍ରତି ସମର୍ଥନ ନିଶ୍ଚିତ ଭାବରେ ମିଳୁଛି ଆତଙ୍କବାଦ ବିରୁଦ୍ଧରେ ଲଢେଇ କରିବାକୁ।